ଫତେଗଡ ରାମ ମନ୍ଦିର ରାସ୍ତାରେ ଏବେ ଅଛୁ। ଦେଖନ୍ତୁ, ରିଷି ବି ଅଛି। ରିଷି, ହାଇ କରିଦିଅ। କୁଆ ଯାଉଛୁ? ରାମ ମନ୍ଦିର ନୂଆ ହେଇଛି, ଆପଣମାନଙ୍କୁ ଭିଡ଼ିଓଟା ପୁରା ଦେଖେଇବୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ଫତେଗଡ଼ ରାମ ମନ୍ଦିର, ଯାହା ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା। ନୟାଗଡ଼ ଜିଲ୍ଲାରେ ଅଛି ଏଇଟା। ଆମର ବାହାପୁର ଠାରୁ ପ୍ରାୟ 6-7 କିଲୋମିଟର। ଚାଲନ୍ତୁ, ଆମେ ଏବେ ବାହାରିଲୁ, ରାମ ମନ୍ଦିର ଦେଖିବା, ବୁଲିବା, ଚାଲନ୍ତୁ।
ଗାଡ଼ି ଚଲାଉଛି। ଆମେ ଏବେ ଫତେଗଡ଼ ବାହାରିଲୁ, ରାସ୍ତାରେ ଅଛି। ରିଷି ଗାଡ଼ି ଚଲାଉଛି। ରିଷି ଗାଡ଼ି ଚଲାଉଛୁ ଟି? ଦେଖନ୍ତୁ, ପଛରେ ଆମର ଦୁଇଟା ଆଉଛନ୍ତି ପୁଣି। ଆମେ ବର୍ତ୍ତମାନ ଚାରି ଜଣ ଚାଲିଲୁ ଫତେଗଡ଼। ଭିଡ଼ିଓ କଲାବେଳେ ରିଷି ହ୍ୟାଣ୍ଡେଲ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଏଣ୍ଟ୍ରି ପଏଣ୍ଟ ରାମ ମନ୍ଦିର। ଏଇଟା ରାସ୍ତା, ମାଟି ରାସ୍ତା ଅଛି ଏବେ। ଆମର ଦୁଇଟା ଆଗରେ ଯାଉଛନ୍ତି, ଦେଖନ୍ତୁ। କାମ ହେଇନି, କାମ ହେଉଛି, ଚାଲିଛି ଅଲରେଡ଼ି। ରାସ୍ତାର ଲାଇଟ୍ ଫାଇଟ୍ ଲାଗିବ। ଦେଖନ୍ତୁ, ଖୁଣ୍ଟ ହିଁ ପଡ଼ିଗଲାଣି, ମାଟି ପଡ଼ିଯାଇଛି ରାସ୍ତାରେ।
ଏହି ଭବ୍ୟ ରାମ ମନ୍ଦିରଟି ପାହାଡ଼ ଉପରେ ରହିଛି। ସେ ପାହାଡ଼ର ନାମ ହେଉଛି ଶ୍ରୀରାମ ପାହାଡ଼। ଆପଣମାନେ ପାହାଡ଼ ଉପରକୁ କାର୍, ବାଇକ୍ ସବୁକିଛି ନେଇକି ଯାଇପାରିବେ। ରାସ୍ତା ବି ହେଇଯାଇଛି। ଏହି ପାହାଡ଼ର ଉଚ୍ଚତା ହେଉଛି 1600 ଫୁଟ। ପାହାଡ଼ର ପାଦଦେଶରୁ ମନ୍ଦିରର ଉଚ୍ଚତା ହେଉଛି 1 କିଲୋମିଟର, ଯାହାକି ଆପଣ ବାଇକ୍ରେ ବି ଯାଇପାରିବେ, ଚାଲିକି ବି ଯାଇପାରିବେ, ଫୋର୍ ହ୍ୱିଲର୍ରେ ବି ଯାଇପାରିବେ।
ଏଠାରେ ପହଞ୍ଚିଗଲୁ, ପାର୍କିଂ ଏରିଆ। ଦୁଇଟା ଦୁଇଟା। ଦେଖନ୍ତୁ, ଫାଇନାଲ ପହଞ୍ଚି ଗଲୁ। ଫାଇନାଲ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ପାର୍କିଂ, ମନ୍ଦିର ସେ ଉପରେ। ଦେଖନ୍ତୁ, ଏଇଟା ବି କ'ଣ ଗୋଟେ କାମ ଚାଲିଛି, ଏଠି ବି ହବ। ପୁରା ଘାଟି ଦେଖନ୍ତୁ। ଦେଖନ୍ତୁ, ଏଇଟା ପାର୍କିଂ, ବାଇକ୍ ରଖିବା ପାଇଁ 10 ଟଙ୍କା। ଫୋର୍ ହ୍ୱିଲର୍ ତ ଜାଣିନି ମୁଁ, ଆମେ ବାଇକ୍ ନେଇକି ଆସିଛୁ। ପାର୍କିଂ ବି କରାହେଇଛି, ଦେଖନ୍ତୁ କେତେ ଗାଡ଼ି ଲାଗିଛି ପାର୍କିଂ ପ୍ଲେସ୍ଟା। ଆଉ ଚାଲିକି ଯିବେ ଉପରକୁ ଚଢ଼ିକି ମନ୍ଦିର ଦେଖନ୍ତୁ।
ଏଇ ଫତେଗଡ଼ ରାମ ମନ୍ଦିର ଅଯୋଧ୍ୟା ଭଳି ଠିକ୍ ସମାନ ତିଥିରେ ପ୍ରତିଷ୍ଠା ହେଇଥିଲା।
ଦୋକାନ ବି ବହୁତ ପଡ଼ିଛି, ମାନେ ଆଇସ୍କ୍ରିମ୍, ଦହିବରା ସବୁ କିଛି। ଗୋଟେ ଭୋଗରାଗ ପାଇଁ ଜିନିଷ ଦୋକାନ। ତ ଆମେ ଏବେ ଦୀପ ନେଇଗଲୁ ତଳୁ 10 ଟଙ୍କା ଲେଖା। ଯାଉଛୁ ଏବେ ମନ୍ଦିରକୁ। ପହଞ୍ଚିଗଲୁ ଏଠି।
ଏହି ପାହାଡ଼ ଉପରୁ ଯେଉଁ ଦିଗକୁ ଅନାଇ ଦେଲେ ପ୍ରକୃତିର ସୌନ୍ଦର୍ଯ୍ୟ ଆଖିକୁ ବାନ୍ଧି ଦେଉଛି।
ପୁରା ଆକୁରେଟ୍ ତାରାତାରିଣୀ ମନ୍ଦିର ଭଳିଆ ହେଇଛି। କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ମସ୍ତ ମନ୍ଦିର ବି ବହୁତ ବଢ଼ିଆ ଲାଗୁଛି, ପୁରା ପାହାଡ଼ ଉପରେ ହିଁ। ଦେଖନ୍ତୁ, ସାଇଡ଼୍ ଭ୍ୟୁରେ ଦେଖନ୍ତୁ, କେତେ କେତେ ଉପରେ ହିଁ ମନ୍ଦିରଟା ହେଇଛି। ଓଡ଼ିଶାର ଅଯୋଧ୍ୟା। ପାଣି ଫାଣି ସବୁ ସୁବିଧା ଅଛି ଏଠି। ଓଡ଼ିଶାର ଅଯୋଧ୍ୟା ଏଇଠି। ଗଛ ବି ଥୁଆ ହେଇଛି, ଲାଗିନି, ଲାଗିବ ସବୁ। ହେଲାଣି ଆଇସ୍କ୍ରିମ୍ ଖାଇବା ପାଇଁ, ମନ୍ଦିର ଯାଇନି। ରିଷି, ଆଗ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲେ ଖାଇବୁ ତାପରେ। ପାଣି ଫାଣି ସୁବିଧା ପୁରା କରାଯାଇଛି। ପାହାଚ ବି ରାସ୍ତା କରାଯାଇଛି।
ତ ଫୁଲ ବହୁତ ବଢ଼ିଆ। ମନ୍ଦିର ପରିସରରେ ଚପଲ ଯାତାୟାତ। ଠାକୁରଙ୍କର ପହଡ଼ ପଡ଼ିଛି ତ ବନ୍ଦ ଅଛି। ଏପଟେ ଶିବଙ୍କ ମନ୍ଦିର ଦେଖନ୍ତୁ, ପହଡ଼ ପଡ଼ିଛି ତ ବନ୍ଦ ଅଛି।
ପ୍ରସାଦ ଘର କାମ ଚାଲିଛି ଅଲରେଡ଼ି, ମିଳୁଛି ବି ଏବେ ଅନ୍ନ ପ୍ରସାଦ। ଚାଲନ୍ତୁ ଦେଖିବା। ରାମ ମନ୍ଦିର ଦେଖ, ଓଡ଼ିଶାରେ ଅଯୋଧ୍ୟା, ନୟାଗଡ଼ ଜିଲ୍ଲା ଫତେଗଡ଼ଠାରେ ପାହାଡ଼ ଉପରେ ବହୁତ ବଡ଼ ରାମ ମନ୍ଦିର। ଆମେ ଆଜି ଆସିଥିଲୁ, ବହୁତ ବଢ଼ିଆ ଲାଗୁଛି ଏଠି। ଏବେ ତ ପହଡ଼ ପଡ଼ିଛି, 3ଟା ପରେ ଖୋଲିବ। କାରୁକାର୍ଯ୍ୟ ପୁରା ମସ୍ତ। ଇଏ ଦେଖନ୍ତୁ ଗଣେଶ ମନ୍ଦିର। ଇଆଡ଼େ ନାକି? ରିଷି, ରିଷି, ଖାଇଦେ ଖାଇଦେ।
ଝିଅ ଦୀପ ଦୀପ।
ଆଉ କାହିଁ ତ କଣ କେହି ନାହାନ୍ତି?
ସେଇ ଗୋଟାକ ସବୁ ସମ୍ଭାଳି ପାରୁନି।
ମହାଦେବ କଳାପତି ଓମ୍ ନମଃ ଶିବାୟ। ତାଙ୍କ ସହ ପରିବାର ମାନଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ, ଉଦ୍ଧାର କରନ୍ତୁ।
ମୁକ୍ତି ହୁଅନ୍ତୁ, ଶାନ୍ତି ଓମ୍ ନମଃ ଶିବାୟ। ହେ ପ୍ରଭୁ ଚନ୍ଦ୍ରଶେଖର ମହାଦେବ କୈଳାସପତି, ଓମ୍ ନମଃ ଶିବାୟ। ହେ ପ୍ରଭୁ ଶଙ୍କର ଭଗବାନ କର୍ମ କର୍ମଦାୟକ ଦେବ ମହାଦେବ ନମଃ ଶିବାୟ। ଲଗେଇବ ଦେଖି। ହେ ପ୍ରଭୁ ଅକର୍ମ କର୍ମଦାୟକ ମହାଦେବ, ଉଦ୍ଧାର କରନ୍ତୁ।
ଟୁସୁ, ଟୁସୁ, ରାମ ମନ୍ଦିର ବୁଲିଲୁ? ରାମକୁ ଦେଖିଲୁ? ଏବେ ବୁଲାବୁଲି ଫାଇନାଲ୍ ସରିଲା, ଆମେ ବାହାରିଲୁ।